କଟକ ଜିଲ୍ଲା କିଶନ ନଗର ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି, ଲୁଟ୍, ଡକାୟତି, ରାହାଜାନୀ ଭଳି ସଙ୍ଗୀନ ଅପରାଧ ଘଟଣା ଘଟୁଥିଲେ ମଧ୍ୟ ହାତ ଗଣତି କିଛି ଅପରାଧୀଙ୍କୁ ଧରିନେଇ ନିଜ ପିଠିକୁ ଥାପୁଡ଼ାଇ ସାବାସୀ ନେଉଛି କିଶନ ନଗର ଥାନା ପୋଲିସ। ଏହି ଅଞ୍ଚଳରେ ଏହି ମାସ ଡିସେମ୍ବର 10 ବାଲିଶୁକ୍ରି ତରଡ଼ପଡ଼ା, ଡିସେମ୍ବର 14 ପ୍ରହରାଜପୁର ଦକ୍ଷିଣ ସାଇଲୋ ପିପୁରେ ଡିସେମ୍ବର 21 ତାରିଖରେ ଲୁଟ୍ ହୋଇଥିବା ବେଳେ ଲୁଟେରାଙ୍କ ଟେର ପାଇପାରି ନାହିଁ କିଶନନଗର ପୋଲିସ। ସେହିପରି ଗତ ବିଳମ୍ବିତ ରାତିରେ ତତଲାପଦ ବଜାରରେ ଥିବା ଆୟୁବ ଖାନଙ୍କ ଫାଷ୍ଟଫୁଡ ଦୋକାନ ଘର ଉପରେ ପଡ଼ିଥିବା ଟିଣ କାଟି କଳାକାନା ବୁଲାଇ ନେଇଛନ୍ତି ଲୁଟେରା। ଏହି ଦୋକାନରେ ଥିବା ଗୋଟିଏ ଗ୍ୟାସ୍ ସିଲିଣ୍ଡର, 30ଟି କୋଲ୍ଡଡ୍ରିଙ୍କ ଟ୍ରେ, gas ଚୁଲା ଏବଂ ନଗଦ 7000 ଟଙ୍କା ଲୁଟ୍ ହୋଇଥିବା ଦୋକାନ ମାଲିକ ଆୟୁବ ଖାଁ କିଶନନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏତଲା ପରେ ଘଟଣାସ୍ଥଳକୁ ପୋଲିସ ଆସି ତଦନ୍ତ କରିଛି। ହେଲେ କେବେ ଧରାପଡୁଛି ଲୁଟେରା ଆଉ କେବେ ଉଦ୍ଧାର ହେଉଛନ୍ତି ଲୁଟ୍ ସାମଗ୍ରୀ, ନା ଅନ୍ୟ ଲୁଟ୍ ଭଳି ଏହି ଘଟଣା ଖାଲି ତଦନ୍ତ ଆଉ ତଦନ୍ତ ହୋଇ ରହିଯିବ, ତାହା ସାଧାରଣରେ ଚର୍ଚ୍ଚା ହେଉଛି।
ମୋ ନାଁ ହେଉଛି ଅୟୁବ ଖାନ। ଆମ ଘର ହେଉଛି ବାଲିଶୁକ୍ରି, ପରାଜପୁର ପଞ୍ଚାୟତ, ଆଉ ଆମର ଥାନା ହେଉଛି କିଶୋରନଗର। ମୁଁ ଏଠି ତତଲାପଦାରେ 5-6 ମାସ ହେଲା ଫାଷ୍ଟଫୁଡ଼୍ ଚଲାଉଛି। ଆଉ ସବୁଦିନ ବଢ଼ିଆ। ପରଦିନ ଆମେ ବନ୍ଦ କରିକି ରାତି 11ଟା ବେଳେ ଗଲୁ ଏଠୁ। ତାପରେ କାଲି 28 ତାରିଖ ମାର୍କେଟ ବନ୍ଦ, କାଲି ଆସିଲୁନି। ଆଜି ସକାଳେ 10ଟା ବେଳେ ଆସିକି ଦେଖିଲା ବେଳେ ଆମର ଦୁଇ ସାଇଡ଼୍ ରୁମ୍ରେ ଟିଣ ଦୁଇଟା କଣା କରିକି ଆମର ଗୋଟେ ଗ୍ୟାସ୍ ହାଣ୍ଡି, ତାପରେ ଆମର ଗୋଟେ ବିରିୟାନୀ ପକେଇବା ଚୁଲି, ବଡ଼ ଚୁଲି, ଆଉ ଗୋଟେ ଥଣ୍ଡା ଟ୍ରେ, ଆଉ 7000 କ୍ୟାସ୍ ରଖିଥିଲୁ ଆମର ରୁମ୍ ଭଡ଼ା ଆଉ ଇଲେକ୍ଟ୍ରିକ୍ ବିଲ୍ ପାଇଁ, ତାକୁ ନେଇଯାଇଛନ୍ତି। ହଁ, ଥାନାରେ ଯାଇକି ଏଫଆଇଆର୍ ଏବେ ଦେଇକି ଆସିଲି। ସେ ଥାନାବାଲା ଆସିଥିଲେ, ଏବେ ଭେରିଫାଇ କରିକି ଗଲେଣି। ଦେଖାଯାଉ କ'ଣ ହେଉଛି। ଏମିତି ସବୁଆଡ଼େ ଚାଲିଛି। ଭେରିଫାଇ କରି ଆଇଛନ୍ତି, ସାର୍ ତ କହିଛନ୍ତି, ମୁଁ ତାଙ୍କୁ ଦେଖୁଛି କ'ଣ କେମିତି କରିବା, ବଡ଼ ବାବୁ କହିଛନ୍ତି।
ଗାଁରେ ତ ଗାଁ ଗହଳି ଭଲ ମନ୍ଦ ଜାଗାରେ ସବୁ ଅଲଗା ଅଲଗା ଛୋଟ ଖୁଚୁରା ଦୋକାନ ସହକାର ସବୁ ଚୋରି କରୁଛନ୍ତି। ଏ ଚୋରଙ୍କୁ କୌଣସି ପ୍ରକାର ପୋଲିସ ଆଟେମ୍ପ ନେଇ ତାକୁ ଧରି ପାରୁନାହାନ୍ତି କି ଆଟେମ୍ପ ନେଇନାହାନ୍ତି ପ୍ରାୟ। କାରଣ ତୁରନ୍ତ ଏଇ ଯେଉଁ ତତଲାପଦା ବଜାରରେ ପୁଣି ଗୋଟେ ଚୋରି ହେଇଛି ଆସନ୍ତାକାଲି 28 ତାରିଖ। ତେଣୁ ସେମାନେ ତା'ର ଟିଣ ଫିଣ କାଟି ଚୋରି କରି ଏ ଚୋରର ଉତ୍ତାପଟା ବହୁତ ବୃଦ୍ଧି ପାଉଛି। ତେଣୁ ସେଇଟା ଆପଣଙ୍କ ଦୟାରୁ ଯଦି ଶୀଘ୍ର ଆଟେମ୍ପ ନେଇ ସେ ଚୋରକୁ ଆରେଷ୍ଟ କରିପାରନ୍ତେ କିମ୍ବା ତୁରନ୍ତ ପଦକ୍ଷେପ ନେଇ ଧରିପାରନ୍ତେ, ତାହେଲେ ମୁଁ ଉପକୃତ ହୁଅନ୍ତି।
ମୁଁ ତତଲାପଦା ବଜାର କମିଟିର ସଭାପତି। ମୋ ନାଁ ହେଲା ଧୀରେନ୍ଦ୍ରନାଥ ବିଶ୍ୱାଳ। କ'ଣ ଘଟଣା ଘଟିଛି? ଗତକାଲି ଆମର 28 ତାରିଖ ବଜାର ବନ୍ଦ ଥିଲା। ପ୍ରତି ମାସ 28 ତାରିଖରେ ବଜାର ବନ୍ଦ ହୁଏ। ଆମର ଏଇ ଯେଉଁ ଦୋକାନରୁ ଚୋରି ହେଇଛି, ତାଙ୍କ ନାଁ ହେଲା ଅଇବୁ ଖାଁ। ତାଙ୍କର ଫାଷ୍ଟଫୁଡ଼୍ ଦୋକାନ। ଗତକାଲି ରାତିରେ ତାଙ୍କର ଦୁଇ ବଖରା ଘର ଟିଣ କାଟି କେହି ଦୁର୍ବୃତ୍ତ ଘର ଭିତରେ ପଶି ବିଭିନ୍ନ ପ୍ରକାର ଆସବାବପତ୍ର ତାଙ୍କର ଚୋରି କରିନେଇଛନ୍ତି। ତାଙ୍କ କହିବା ଅନୁଯାୟୀ ତାଙ୍କ ଡ୍ରରେ କ୍ୟାସ୍ 7000 ଟଙ୍କା ଥିଲା, ତାକୁ ବି ନେଇଯାଇଛନ୍ତି। ଶୁଣନ୍ତୁ, ଆଜି ଏ ଚୋରି ନୁହଁ, ବଜାରରୁ ଆମର ଏମିତି ଦୀର୍ଘ 10 ବର୍ଷ ଧରିକି ଚୋରି ହେଉଛି। ଗୋଟିଏ ମୋବାଇଲ ଦୋକାନ କାନ୍ଥ ତାଡ଼ିକି ଚୋରି କରିଥିଲେ। ପରିବା ଦୋକାନ ବାକ୍ସ ଭାଙ୍ଗି କ୍ୟାସ୍ ନେଇଥିଲେ। ସାର ଦୋକାନ ଆଜବେଷ୍ଟ ଉଠେଇକି ବି ଦୁର୍ବୃତ୍ତ ପଶିକି କିଛି ଜିନିଷ ଚୋରି କରିଥିଲେ। ଏମିତି ଲଗାତାର ବଜାରରୁ ଚୋରି କରାଯାଉଛି। ଏ କଥା ବି ଆମେ କିଶୋରନଗର ଥାନା ଅଧିକାରୀଙ୍କୁ ସବୁ ଚୋରି ପରେ ଅବଗତ କରେଇଛୁ। ଆଉ ତାଙ୍କ ଥାନା ଅଧିକାରୀଙ୍କ ତରଫରୁ ଇନକ୍ୱାରି କରିକି ଯାଆନ୍ତି। ତାପରେ ଆମେ କୌଣସି ସୁଫଳ ପାଇପାରୁନାହିଁ କି ଚୋରି ଏପର୍ଯ୍ୟନ୍ତ ଚୋର ଧରା ପଡ଼ିନାହାନ୍ତି।
କିଶୋରନଗରରୁ ସିଦ୍ଧାର୍ଥ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।